ହାଏ ସାଙ୍ଗମାନେ, ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ୍। ଆଜି ଆମେ ଆସିଛୁ ଜୟଦେବ ବିହାରର ରାମେଶ୍ୱର ଟେମ୍ପଲ୍। ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଯୋଗୁଁ ଏହି ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନରେ ଭଜନ କୀର୍ତ୍ତନ ଏବଂ ଭୋଜନର ସୁବିଧା ଅଛି। ଆସନ୍ତୁ ଆମେ ଦେଖିବା।
ଝୁଲି ଝୁଲି ଆସେ ଅଯୋଧ୍ୟା ଝୁଲି ଝୁଲି ଆସେ ଅଯୋଧ୍ୟା।
ଯୋଉ ଭଉଣୀମାନେ ଅଛନ୍ତି, ସେ ଭଉଣୀମାନଙ୍କ ପାଖକୁ ଯିବ।
।
ଜୟ ଶ୍ରୀ ରାମଟା ଆମେ କହିବୁନି, ଜୟ ଶ୍ରୀ ରାମଟା ଆପଣମାନେ କହିବେ। हर घर में अब एक ही नाम। ଏବେ ଗାଅ।
जय श्री राम गूंजेगा, भारत के बच्चा बच्चा जय जय श्री राम बोले।
ଇଏ ହେଲାନି ଲିଟିଲ, ଇଏ ହେଲାନି। କଣ କଲେ? ଯୋଉ ରେଟ୍ରେ ଆମେ ଆରମ୍ଭ କଲେ, ସିଏ କଣ ଖୁସି ଗଲେ ନା କଣ?
ନାଇଁ ଫୁସକେବେ।
ସେଠି ବାଣ ଢୋ ଢା।
Ladies first.
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा।
मेरे भारत का बच्चा बच्चा, भारत का बच्चा बच्चा, जय श्री राम बोलेगा। मेरे भारत का बच्चा बच्चा, जय श्री राम बोलेगा।
जय श्री राम।
हर घर में एक ही नारा गूंजेगा।
ଶେଷ ଗୀତ ଅନୁରୋଧ କରିବି, ସମସ୍ତେ ଆପଣମାନେ ସେଇ ଭଗବତ ଗୀତାରେ ଭୁଲି ଯାଆନ୍ତୁ, ଟିକେ ଆଗେ ପଛେ ମଜି ଯାଆନ୍ତୁ ଆଉ ସମସ୍ତେ ସେଇ ଅନ୍ତରାତ୍ମାରୁ ପ୍ରଭୁଙ୍କ ପାଇଁ ଦି ହାତ ନେଇ, ସମର୍ପଣ ଭାବ ନେଇ ସମସ୍ତେ କହିବା, ବୋଲେ ସିଆବର ରାମଚନ୍ଦ୍ର କି।
ଆପଣ କହିବେ। ଜୟ ଶ୍ରୀରାମ ମୁଁ ନୁହେଁ, ସେମାନେ କହିବେ। ତା ପୂର୍ବ ଲାଇନଟା ତମର, ପୂର୍ବ ଲାଇନଟା ତମର। ମୁଁ କୋରସ।
मेरे भारत।
ନା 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 ନା, ତା ପୂର୍ବ ତାରେ ରା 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 ରା, ସେଟା ଗାଇବ।
हर घर में है एक ही नाम।
ଆଉ ଥରେ।
हर घर में है एक ही नाम।
एक ही नारा गूंजेगा। ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଶେଷ କରାଗଲା।